ହାଇକୋର୍ଟ ଗଲେ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି ଆଙ୍ଗମୋ। ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସ୍ୱାମୀ ସୋନମଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା ଲାଗି ସେ ଆବେଦନ କରିଛନ୍ତି। କାହିଁକିନା ସେ କହୁଛନ୍ତି କି ସରକାରୀ ହସ୍ପିଟାଲ ଉପରେ ତାଙ୍କର ଭରସା ନାହିଁ, ଆଉ ସେଇଥିପାଇଁ ସେ ସିଫ୍ଟ କରିବାକୁ ଚାହୁଁଛନ୍ତି। ଏହା ସହ ମାମଲାର ତୁରନ୍ତ ଶୁଣାଣି ଲାଗି ସେ ଆବେଦନ କରିଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଅନଶନ ଚଳାଇଥିବା ସୋନମଙ୍କୁ ଗତକାଲି ଉଠାଇ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲା ଦିଲ୍ଲୀ ପୋଲିସ। ସୋନମଙ୍କ ନିକଟକୁ ଡାକ୍ତର ବା ତାଙ୍କ ପରାମର୍ଶଦାତାମାନଙ୍କୁ ପ୍ରବେଶର ସୁଯୋଗ ଦିଆଯାଉନଥିବା, ସମ୍ବିଧାନର ଧାରା 19 ଆଉ 21 ଉଲ୍ଲଂଘନ କରୁଛି ବୋଲି ଗୀତାଞ୍ଜଳି ଦର୍ଶାଇଛନ୍ତି। ସେପଟେ ଆସନ୍ତାକାଲି ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ହେବ ଚାଲୋ ସଂସଦ ଅଭିଯାନ। ଏଥିରେ ଦେଶର ବିଭିନ୍ନ ରାଜନୈତିକ ଦଳ ସାମିଲ ହେବେ। ଯଦି ରାଲିରେ ସୋନମ ଯୋଗ ଦେଇ ନ ପାରନ୍ତି, ତେବେ ପତ୍ନୀ ଗୀତାଞ୍ଜଳି ଆଙ୍ଗମୋ ସାମିଲ ହେବେ ବୋଲି ସୂଚନା ମିଳିଛି। ସେପଟେ ହସ୍ପିଟାଲରୁ ଗୋଟେ ପତ୍ରରେ ବାର୍ତ୍ତା ଦେଇଛନ୍ତି ସୋନମ। ତାଙ୍କ ବେଆଇନ ଭାବେ ତାଙ୍କୁ ଅଟକ ରଖାଯାଇଛି ବୋଲି ସେ କହିଛନ୍ତି ଏବଂ ଏହି ଆନ୍ଦୋଳନ ଭାରତର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ବୋଲି ସେ ଅଭିହିତ କରିଛନ୍ତି। ଆସନ୍ତାକାଲି ହେବାକୁ ଥିବା ରାଲିକୁ ସଫଳ କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି।
ଯେଉଁଭଳି ସରକାର ଅଗଣତାନ୍ତ୍ରିକ ଉପାୟରେ ସୋନମ ୱାଙ୍ଗଚୁକଙ୍କର ଯେଉଁ ମୌଳିକ ଦାବି ଥିଲା ଯେ ପିଲାମାନଙ୍କର ଭବିଷ୍ୟତ ପାଇଁ, ଗୋଟେ ଗରିବ ପିଲା ଯଦି ସ୍ୱପ୍ନ ଦେଖିବ, ସ୍ୱପ୍ନର ଆଧାର କ'ଣ? ସ୍ୱପ୍ନର ଗୋଟେ ଗରିବ ପିଲା ଉପରକୁ ଯିବାର ଗୋଟିଏ ଆଧାର ମାତ୍ର ପରୀକ୍ଷା। ପରୀକ୍ଷା ଗୋଟେ ପବିତ୍ର ଜିନିଷ, ଯେଉଁଥିରେ ମାଧ୍ୟମରେ ପ୍ରତ୍ୟେକ ଗରିବ ଘରର ପିଲା ସ୍ୱପ୍ନ ଦେଖେ ଯେ ମୁଁ ଉପରକୁ କେମିତି ଯିବି। ତା ଛଡ଼ା ତା ବିନା ଆଉ କୌଣସି ଉପାୟ ନାହିଁ ଉପରକୁ ଯିବା ପାଇଁ। ତେଣୁ ସେଇ ପରୀକ୍ଷା ପ୍ରଶ୍ନପତ୍ର ଯଦି ଲିକ୍ ହେଇଗଲା, ଆପଣ ପିଲାଟି କେଉଁ ସ୍ୱପ୍ନ ନେଇକି ପରୀକ୍ଷା ହଲ୍କୁ ଯିବ, କେମିତି ପରୀକ୍ଷା ଦେବ, କେମିତି ଉପରକୁ ଯିବ? ଆପଣ କୌଣସି ବାଟ କୁହନ୍ତୁ। ଆମେ ଗତ 4 ଥର ହେଲାଣି ଏଠି ବସିଲୁଣି। ଆସନ୍ତାକାଲି ସମସ୍ତେ ଓଡ଼ିଶାର ସମସ୍ତ ଗଣତନ୍ତ୍ରର ସମସ୍ତେ ନାଗରିକମାନଙ୍କୁ ଆମେ ଡାକରା ଦେଇଛୁ। ସମସ୍ତେ ଆସନ୍ତୁ, ସମସ୍ତଙ୍କର 5 ମିନିଟ୍ ସମୟ ଦିଅନ୍ତୁ ପିଲାମାନଙ୍କ ଭବିଷ୍ୟତ ପାଇଁ, ପରିବାରର ଭବିଷ୍ୟତ ପାଇଁ, ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ। ଯଦି ନ ହୁଏ ତାହେଲେ ଏ ଦେଶ, ଏ ସମାଜ ସବୁ ଭାସିଯିବ। କେବଳ ବଡ଼ ବଡ଼ିଆଙ୍କ ହାତରେ ରହିଯିବ ଏ ସମାଜଟି, ଆଉ ନହେଲେ ଗରିବ ଲୋକ ତଳିତଳାନ୍ତ ହେଇଯିବେ।
ଆମର ନେତା ରାହୁଲ ଗାନ୍ଧୀ, ଏଲ୍ଓପି ନେତା, ସେ ଅଲରେଡ଼ି ଆମ ନେତା ଜଣାଇ ସାରିଲେଣି। ମଲ୍ଲିକାର୍ଜୁନ ଖଡ଼ଗେଜୀ ବି ଆମର ଅଲ୍ ଇଣ୍ଡିଆ ସଭାପତି ମଧ୍ୟ କହିସାରିଲେଣି, ତାଙ୍କ ସହିତ ଅଛନ୍ତି। ନିଶ୍ଚୟ ଭାବେ ସୋନମ ୱାଙ୍ଗଚୁକଟା ସେ ଇଏ ସରକାର ଆସିଲା ଦିନଠୁରୁ ଅନେକ ପେପର ଲିକ୍ ହେଲା। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁ ପରିଶ୍ରମ କରିଥିଲେ ତା ସେ ବିଫଳ ହେଉଛନ୍ତି। ଆଉ ବେଳେବେଳେ ମଧ୍ୟ ଆପଣ ପେପର ଲିକ୍ କଲା ପରେ ସେମାନେ ଯେଉଁ ପରିଶ୍ରମ କରିଥିଲେ ତା ହେଉଛି ଆପଣ ଜାଣିଛନ୍ତି, 20-30 ଜଣ ମଧ୍ୟ ମୃତ୍ୟୁ ହେଇଗଲାଣି। ସେ ଯେଉଁ ଲଢ଼େଇରେ ସେ ଯେଉଁ ବର୍ତ୍ତମାନ ଏ ସରକାର ଡେମୋକ୍ରେସିକୁ, ଗଣତନ୍ତ୍ର ପ୍ରତି ଯେଉଁମାନେ ଅଛନ୍ତି, ସେ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ସେମାନେ ଲଢ଼େଇ କରୁଛନ୍ତି, ଆଉ ତା ସହିତ କଂଗ୍ରେସ ପାର୍ଟି ମଧ୍ୟ ଆମର ନେତା ମଧ୍ୟ ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନ ନିଶ୍ଚିତ ଭାବେ ତାଙ୍କ ସହିତ ଅଛନ୍ତି।
ଇଏ ଆମର ଓଡ଼ିଶାର ପିଲାମାନଙ୍କୁ ଅଶିକ୍ଷିତ କରିବା ପାଇଁ ସରକାରଙ୍କର ବ୍ୟବସ୍ଥା ଚାଲିଛି। ତେଣୁ ୟା ଭିତରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁ କଥା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତଦନ୍ତ ହେବାର ଆବଶ୍ୟକତା ରହିଛି, ତଦନ୍ତରେ ବହୁତ ବଡ଼ ଲୋକ ୟା ଭିତରେ ଅଛନ୍ତି, ତାକୁ ମଧ୍ୟ ଖୋଜିକି ବାହାର କରିବାର ଆବଶ୍ୟକତା ରହିଛି। ଆଉ ଯନ୍ତ୍ର ମନ୍ତ୍ର କଥା ଯାହା ରହିଲା, ଯେଉଁ ନିଟ୍ ଏକ୍ଜାମଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାରେ ପିଲାମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ପିଲାମାନଙ୍କର ଭବିଷ୍ୟତ ଯେଉଁ ଆଜି ଅନ୍ଧକାରରେ ଅଛି, ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସମର୍ଥନ ଜଣାଉଛୁ।
ତେବେ ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ସରକାର ଡାକିଥିବା ସର୍ବଦଳୀୟ ବୈଠକରେ ସାମିଲ ହେଲେନି ବିରୋଧୀ ବିଦ୍ରୋହୀ। ଟିଏମସି ସାଂସଦମାନଙ୍କୁ ସରକାର ଆମନ୍ତ୍ରଣ କରିଥିବା ପ୍ରତିବାଦରେ ବୈଠକ ବର୍ଜନ କରିଛନ୍ତି ବିରୋଧୀ। ତେବେ ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆର ଟିଏମସିର 20 ସାଂସଦ ସାମିଲ ହୋଇଥିଲେ ବି ସେମାନଙ୍କୁ ବାଚସ୍ପତି ସ୍ୱୀକୃତି ଦେଇନାହାନ୍ତି। ତେବେ ସେମାନଙ୍କୁ କିପରି ଆମନ୍ତ୍ରଣ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଟିଏମସି ସାଂସଦ ସୌଗତ ରାୟ କହିଛନ୍ତି କି ଏନ୍ସିପିଆଇ ଏକ ଅଣସ୍ୱୀକୃତିପ୍ରାପ୍ତ ଦଳ ହୋଇଥିବା ସତ୍ତ୍ୱେ ଏହି ଦଳକୁ ଆମନ୍ତ୍ରଣ କରାଯାଇଛି, ସେଥିପାଇଁ ବିରୋଧୀମାନେ ମଧ୍ୟ ଏ ବୈଠକରେ ସାମିଲ ହୋଇନାହାନ୍ତି।
Today, the entire opposition, all parties including the Indian National Congress, the Samajwadi Party, the DMK, the JMM, the Aam Aadmi Party, the National Conference, the left parties, The Shiv Sena UBT have all walked out of the all party meeting in protest because the so-called NCPI, which is an unrecognized party, the strength of the All India Trinamool Congress in the list provided by the table office is shown to be 28 members. These so-called rebel 20 MPs, their merger has not been approved by the speaker.
कल सुबह से हमारे साथ वो एडमिटेड है। कल के जैसे वे फुल्ली अलर्ट हैं, कॉन्शियस ओरिएंटेड हैं। उनके वाइटल पैरामीटर्स जैसे blood pressure, pulse rate, oxygen saturation सारे नॉर्मल है। बट उनके जो ब्लड पैरामीटर्स हैं, जैसे जो लैब पैरामीटर्स हैं, थोड़ा सा एबनॉर्मल है, बॉर्डर लाइन से नॉर्मल से थोड़ा कम है या ऊपर है। सो उसका हम जांच कर रहे हैं लगातार, हमारी तरफ से उनका ट्रीटमेंट चल रहा है। पर क्योंकि वो कमज़ोर हैं और अभी भी उपवास पे हैं, तो उनको लगातार मॉनिटरिंग और जांचों की ज़रूरत हो रही है। इसलिए हमारी जो कंबाइंड टीम है ऑल इंडिया इंस्टीट्यूट की और हमारी, हम सब की सहमति यही है कि वे भर्ती रहे, क्योंकि उनको कंटिन्यूअस मॉनिटरिंग की ज़रूरत है, क्योंकि इनके ब्लड पैरामीटर्स अभी भी फुल्ली नॉर्मल नहीं है।
ସୋନମ ୱାଙ୍ଗଚୁକକୁ ଚିକିତ୍ସିତ କରୁଥିବା ଡାକ୍ତରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ଏବେ ବି ଅନଶନରେ ଅଛନ୍ତି, ତାଙ୍କର ଅକ୍ସିଜେନ୍ ସାଚୁରେସନ୍ କମୁଛି, ତାଙ୍କୁ ଚିକିତ୍ସାର ଆବଶ୍ୟକତା ରହିଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ତାଙ୍କ ପତ୍ନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି କି କହିଛନ୍ତି ସରକାରୀ ହସ୍ପିଟାଲ ଉପରେ ତାଙ୍କର ଭରସା ନାହିଁ, ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉ। ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ପଟେ ସୋନମ ୱାଙ୍ଗଚୁକକୁ ସଫଦରଜଙ୍ଗ ନିଆଯାଇଛି, ଏପଟେ ପତ୍ନୀ ଦ୍ୱାରସ୍ଥ ହୋଇଛନ୍ତି ହାଇକୋର୍ଟର। ଗୋଟେ କଥା ସେ କହୁଛନ୍ତି କି ତାଙ୍କୁ ତାଙ୍କ ପରାମର୍ଶଦାତା, ତାଙ୍କ ଡକ୍ଟର ତାଙ୍କୁ ଭେଟିବା ପାଇଁ ଦେଉନାହାନ୍ତି। ତା ସହିତ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ସେ କହିଛନ୍ତି। ଆସନ୍ତାକାଲି ଗୋଟେ ଚାଲୋ ସଂସଦ ରାଲି ମଧ୍ୟ ରହିଛି, ଯେଉଁଥିରେ ସେ ନିଜେ ସାମିଲ ହେବେ ବୋଲି କୁହାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଆପଣ କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ନାଇଁ, ଦେଖନ୍ତୁ, କକରୋଚ ଜନତା ପାର୍ଟି ନେତୃତ୍ୱରେ ଯେଉଁଭଳି ଭାବେ ପ୍ରଦର୍ଶନୀ ଯନ୍ତର ମନ୍ତରରେ କରାଯାଉଛି ଏବଂ ତାକୁ ମୁଖ୍ୟ ଯୋଉ ଦାବି ହଉଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦେବା ଦରକାର। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନିଜେ ସେ ଇଏ ନୈତିକତା ଦୃଷ୍ଟିରୁ ଦେବା କଥା, ଅଦରୱାଇଜ ପ୍ରଧାନମନ୍ତ୍ରୀ ତାଙ୍କୁ ଡାଇରେକ୍ଟ କରିବା କଥା ଇସ୍ତଫା ଦେବା। ଦେଶ ସାରା ଯେତେବେଳେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଲାଣି, ପ୍ରତିକ୍ରିୟା ପ୍ରକାଶ ପାଇଲାଣି, ଦେଶ ସାରା ଲୋକ ଚାହୁଁଛନ୍ତି, ଡିମାଣ୍ଡ କରୁଛନ୍ତି, ସେଇଟାକୁ କଣ ପାଇଁ ସରକାର ଆଗକୁ ଆସୁନାହାନ୍ତି, ମୁଁ ସେଟା ବୁଝିପାରୁନି। ଦ୍ୱିତୀୟ କଥା, ଯେଉଁମାନେ ଦୀର୍ଘ 20-22 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି, ସେମାନଙ୍କ ସହିତ ସରକାର କଥା ହେବା ଦରକାର, ତାଙ୍କ କଥାଟାକୁ ଶୁଣିବା ଦରକାର। ସୋନମ ୱାଙ୍ଗଚୁକଙ୍କୁ ଜବରଦସ୍ତ ଗତକାଲି ସକାଳେ ନେଇକରି ହସ୍ପିଟାଲରେ ଆଡମିସନ କରିବା ଏବଂ ତାଙ୍କୁ କାହାକୁ ଭେଟିବାକୁ ନ ଦେବା, ଏଇଟା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ କଥା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି, ଆଟଲିଷ୍ଟ ତାଙ୍କ ସ୍ତ୍ରୀ ସେତିକି ଆକ୍ସେସ ରହିବା ଦରକାର ଏବଂ ତାଙ୍କର ଯିଏ ସହକର୍ମୀ, ତାଙ୍କର ବିଶ୍ୱସ୍ତ ଲୋକଙ୍କୁ ସେଟା ଆକ୍ସେସ ରହିବା ଦରକାର। ତୃତୀୟ କଥା ହେଉଛି, ଆସନ୍ତାକାଲି ପାର୍ଲାମେଣ୍ଟର ବଜେଟ ଇଏ ଯୋଉ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ଅଧିବେଶନ ପ୍ରାରମ୍ଭରେ ଯୋଉଟା ସିଜେପି ଡାକରା ଦେଇଛି ମାର୍ଚ୍ଚ ଟୁ ପାର୍ଲାମେଣ୍ଟ, ତେଣୁ ମାର୍ଚ୍ଚ ଟୁ ପାର୍ଲାମେଣ୍ଟ କେତେ ଦୂର ସଫଳ ହଉଛନ୍ତି, କୋଉ କୋଉ ଦଳ ଯୋଗ ଦେଉଛନ୍ତି, ସେଇଟା ବି ଦେଖିବାକୁ ବାକି ରହିଛି। କିନ୍ତୁ ନିଶ୍ଚିତ ଭାବରେ ସମାଜର ସବୁ ବର୍ଗର ଲୋକ, ବୁଦ୍ଧିଜୀବୀ, ସିନେ ତାରକା ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏଥିରେ ଯୋଗ ଦେବାର ସମ୍ଭାବନା ସୃଷ୍ଟି ହେଇଛି, ସେମାନେ ଘୋଷଣା କରିଛନ୍ତି। ତେଣୁ ଏଇ ସବୁ ଯୋଉ ଦାବି ଅଛି, ଯୋଉ ଦାବି ନେଇକିରି ଆମରଣ ଅନଶନ କରିଛନ୍ତି, ସରକାର ଭାବିଥିଲେ ଯେ ସୋନମ ୱାଙ୍ଗଚୁକକୁ ନେଇଗଲା ପରେ ଏ ଆନ୍ଦୋଳନ ବନ୍ଦ ହେଇଯିବ, କିନ୍ତୁ ଯୋଉମାନେ ଯୁବ ସାଥୀ ଥିଲେ ତାଙ୍କର, ସେମାନେ ପୁଣି ଅନଶନ ଆରମ୍ଭ କରିଛନ୍ତି, ବିଭିନ୍ନ ଛାତ୍ର ସଂଗଠନ ବି ସେଥିରେ ଯୋଗ ଦେଇଛନ୍ତି। ତେଣୁ ଆସନ୍ତାକାଲି ସମସ୍ତଙ୍କର ନଜର ରହିଛି କଣ ହଉଛି ମାର୍ଚ୍ଚ ଟୁ ପାର୍ଲାମେଣ୍ଟ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।